ଯେନ୍ ବୁଲିତିନ୍ ଘରେ କଥା କହେସି, ଯେନ୍ ବୁଲିତିନ୍ ସେ ଭାବବାର ଚିନ୍ତା କରବାର ଲାଗି ଶକ୍ତି ପାଏସି, ଯେନ୍ ବୁଲିତିନ୍ ରାତି ସେ ସପନ ଦେସି, ସେ ବୁଲିତିନ୍ ଆମେ ଇ ସ୍କୁଲରେ ପାଠ ପଢ଼ାସୁ। ଏକ ଦୁଇ ନମ୍ବର କଥା ହେଲା, ଆମର ଇ ସ୍କୁଲରେ ଯେନ୍ ଛୁଆମାନେ ପାଠ ପଢୁଥିବେ, ତାକର ବାପା ମାନଙ୍କର ଲାଗି, ତାକର ମା ମାନଙ୍କର ଲାଗି, ତାକର ଘରର ଲାଗି ଆମେ ଆର୍ଥିକ ସହାୟତା ବି ଦେସୁ ବାଗିର ଗୁଟେ କିସମରେ। କାଁ ହେଲା ଯେ ଯେତେବେଲେ ଆମେ ଅନ୍ୟ ଗୋଟେ ସ୍କୁଲରେ ଯେତେବେଳେ ନାଁ ଲେଖାସୁ, ସେତ୍କି ହେଲେ ମାସ ଯେତେବେଳେ ସରି ଆସି ଛୁଆ ଆସିକରି ଯେତେବେଳେ କହେସି, ବାପା ରିକ୍ସା ଭଡ଼ା ଦେବାର ଅଛି, ବାପା ସେ ସ୍କୁଲର ଫିସ୍ ଦେବାର ଅଛି, ବାପା ପରୀକ୍ଷା ଦେମୁ, ଫିସ୍ ଦେଲେ ଯେ ମୋର ଖାତା ନା ଦେଖାବା। ସେତ୍କି ବେଲେ ଆମର ମୁଡ ଉପରେ ବଡ଼େଟେ ଚଡ଼କ ପଡ଼ି ଯାଏସି। ଛୁଆ ପରୀକ୍ଷା ଦେସି, ଅଥଚ ଯେତେବେଳେ ତାର ରିଜଲ୍ଟ ବାହାରସି ବେଲକେ ଛୁଆ ସେ ରିଜଲ୍ଟ ଦେଖି ନ ପାରେ। ସେତ୍କି ବେଲେ ମା ବୁଆ ମାନଙ୍କୁ ବଡ଼େଟେ ଚିନ୍ତା ଲାଗ୍ସି ଯେ ମୁଇଁ କେନ ଖଞ୍ଜି କରି ଦେଲେ ଯାକ ଚଲିବ। କିନ୍ତୁ ଆମର ଏଇଟା ଗୋଟେ ସ୍କୁଲ, ଏଠାନେ ଯେତେବେଲେ ପ୍ରଥମ କ୍ଲାସ ନୁ ନାଁ ଲେଖାବା କି 8 କ୍ଲାସ ଯେ କେନ୍ସି ରକମର ଫିସ୍ ଦିଆ ନେଲା। ଉଲ୍ଟିଆ ଯଦି ଭଲ ପଢବା ବୋଲେ ତାର ଲାଗି ଆମେ କାଣା କରସୁଁ, ତୃତୀୟ କ୍ଲାସରେ ବୃତ୍ତି ଦେଇ ପାରସି, ପଞ୍ଚମ କ୍ଲାସରେ ବୃତ୍ତି ଦେଇ ପାରସି, ଷଷ୍ଠ କ୍ଲାସରେ NMMS ଦେଇକି, ଷଷ୍ଠ କ୍ଲାସରେ ପଠାଣି ସାମନ୍ତ ଦେଇ ପାରସି, ସପ୍ତମରେ NRTS, ଅଷ୍ଟମରେ NMMS ପରୀକ୍ଷା ଦେସନ୍। ଆର୍ ସେ ପରୀକ୍ଷାରୁ ଯେତେବେଳେ ଛୁଆମାନେ ଉତ୍ତୀର୍ଣ୍ଣ ହେସନ୍, ସେନ ପାଏସନ୍ ଗଦା ଗଦା ପଇସା, ଗଦା ଗଦା ପଇସା ପାଏସନ୍। ସେ ତାକୁ ପଢବାର୍ ଲାଗି ଆର୍ ଟିକେ ସହାୟକ ହେସି। ଆର୍ ଗୋଟେ ଜିନିଷଟେ, ବଢିଆ ଜିନିଷଟେ ଆପଣମାନଙ୍କର ଲାଗି କହିବାର ଲାଗି ଚାହୁଁଛେ ଯେ ଆମର ଇ ସ୍କୁଲରେ ଯେନ୍ ଟିଚର ମାନେ ଅଛନ୍, ସମସ୍ତେ ଦକ୍ଷ, ବିଜ୍ଞ, ତାଲିମ ପ୍ରାପ୍ତ। ଆପଣମାନଙ୍କୁ ଯେତେବେଳେ ବେମାରଟେ ହେଲା ବେଲକେ ଯେତେବେଳେ ଯାଏସନ୍ ଯେ ମୋର୍ ବେମାର କିଏ ଛଡ଼େଇ ପାରବା ବୋଲି ପହଲା ଡାକ୍ତରକେ ପରଖିସନ୍। ଡାକ୍ତର ଯଦି ଠିକ ଡାକ୍ତର ହେଇଥିବା ବୋଲେ ତାରନୁ ଆମେ ଟ୍ରିଟମେଣ୍ଟ କରାସୁ। ହେନ୍ତା ଛୁଆକେ ଯେତେବେଳେ ସ୍କୁଲ ଗୁଟେକେ ଦଉଛନ୍, ମୋର୍ ଛୁଆକେ ଯେନ୍ ଟିଚର ପାଠ ପଢାବେ, ସେ ଟିଚରକେ ବି ଟିକେ ପରଖିବେ ଯେ ସେ ଟିଚର ଆକ୍ଚୁଆଲି ତାଲିମ ପ୍ରାପ୍ତ ଏ କି ନୁହେଁ, ସେ ତାର ଯୋଗ୍ୟତା ମୋର୍ ଛୁଆକେ ମୁନୁଷ ମାକଡ଼ ବନାବାର ଏତିକି ଶକ୍ତି ଅଛି କି ନାଇଁ ନ, ଆପଣ ଟିକେ ଚିନ୍ତା କରିବେ। ଆଉ ତାରପରେ କିନ୍ତୁ ଯେନ ବି ଜାଣ ବି ହଉ, ଆମେ 100% ସବୁ ଛୁଆକୁ ଆମେ ପାଠ ପଢାବାର ଅଛି। ତାର
Good morning. Sit down. କେନ୍ତା ଅଛ ପିଲେ? ଚାଲ ଏଥର ରୋଲ ନମ୍ବର ପକାମା। Roll number 1, roll number 2, roll number 3, roll number 4, roll number 5, roll number 6, roll number 7, roll number 8, roll number 9, roll number 10. ଚାନ୍ଦିନୀ ଓ ଆୟୁଷ କାଁ ହେଲା ପଢ଼ି ନାଇଁ ଆବାର ପିଲେ?
ତାର ବାପା ଖେତ୍କେ କାମ କରି ଯାଇଛେ, ସେଥିଲାଗି ନା ଆବା।
ଓ ଚାନ୍ଦିନୀ?
ଏ ମହୁଲ ବେଚି ଯାଇଛେ।
3 ଦିନ ହେଲାନ ଦୁଇ ଭାଇ ଭଉଣୀ ପଢ଼ି ନାଇଁ ଆବାର। ତାର ବାପାକେ ଟିକେ ଫୋନ କରସି। ହ୍ୟାଲୋ।
ହ୍ୟାଲୋ ଦିଦି, ନମସ୍କାର।
ହଁ ଆଜ୍ଞା, ନମସ୍କାର। ଚାନ୍ଦିନୀ ଓ ଆୟୁଷ କାଁ ହେଲା ପଢ଼ି ନାଇଁ ଆବାର?
ଦିଦି, ଚାନ୍ଦିନୀ ମହୁଲ ବେଚି ଯାଇଛେ, ତାର ମାର ଆଁଖ ଟିକେ ଖରାପ ଅଛେ ତ ବେଲେ ମହୁଲ ନା ଉଡ଼ାଲେ କେନ୍ତା ଚଲମୁ କହୁନ୍।
ଓ ଆୟୁଷ?
ସେ ମୋର୍ ସାଙ୍ଗେ ଖେତ୍କେ ଯାଉଛେ, କାମ କରବାର୍ ଲାଗି ଲୋକ୍ ନାଇଁ ମିଲବାର୍ ଦିଦି।
ଯେ ଏଡ଼କି ଛୁଆ ବୟସନୁ କାଁ ହେଲା ଏ କାମ ଥି ଲଗଉଛ?
ଏଭୁ କାମ ନାଇଁ ଶିଖବେ ବେଲେ କେନ୍ତା ଚଉଲ ମୁଠେ ପାଇବୁ କହୁନ୍ ଦିଦି।
ଆହାଇ ତ ତାକର ପଢ଼ବାର୍, ଖେଲବାର୍, ବୁଲବାର୍ ସମୟ ଅଛି।
ଏବୁ କାମ ନାଇଁ ଶିଖିଲେ ପଛେ ଆର୍ କେନୁ ପାରବେ ଦିଦି? ଆମେ ତ ଗରିବ ଲୋକ, କାମ କଲେ ଚଲମୁ, ପେଟ ପୁଷମୁ।
ଠିକ ଅଛେ, ମୁଇଁ ତୁମର ଘରକେ କାଲକା ଯାଉଛେ, କଥା ଲାଗମା।
ଠିକ ଅଛି ଦିଦି, ନମସ୍କାର। ଚାନ୍ଦିନୀ ମା, ବାସି ପଖାଲ ଗୁଟେ।
ସେ ଆଖି ଡ୍ରପଟା ଟିକେ ଆନସେ, ଆଖି ଥିପେଇ ଦେମି। ଏ ନାନୀ, ଇଏ ଔଷଧଟା ଟିକେ ଆଖି ପକେଇ ଦେଇତେ ରେ।
ଏ ବୁଆ ମା, ଇଟା ତୁଇ କାଣା କହୁଛୁ? ଇଟା ତ ସିମ୍ପଲ ଅଠା ହେ, ଉଷ ନୁହେଁ। ଉଷ ତ ଇଟା ହେ। ଏ ଦେ, I drop ଲିଖା ହେଇଛେ ପରେ।
ଇ ବୁଆ, ଇଟା ମୁଇଁ ଆଖି ଡ୍ରପ୍ ବୋଲି ଦେଇ ଦେଇଥିତି ଅଠାକେ। ମୋର୍ ଝିର୍ କେଡ଼େ ବୁଦ୍ଧି ଯେ କେଡ଼େ ବିପଦ ହେଉନ୍ ମତେ ବଞ୍ଚେଇ ଦେଇଛେ। ଏଚକା ଟିକେ ପାଠ ପଢିଛେ ବୋଲିକରି ସିନେ କେତେ ବୁଦ୍ଧି ଜାନିଛେ। ଦିଦି ଜୁହାର। ନମସ୍କାର, ନମସ୍କାର। କାଁ ହେଲା ଚାନ୍ଦିନୀର ମା? କାଁ ହେଲା ଚାନ୍ଦିନୀ? ଦିଦି, ଇଟା ପରେ ମୁଇଁ ଅଠାକେ ଆଖି ଡ୍ରପ୍ ବୋଲି ଦେଇ ଦଉଥିଲି। ମୋର୍ ଝି ଟିକେ ପାଠ ଜାନିଛେ ବୋଲିକରି ମତେ କେଡ଼େ ବିପଦ ହେନୁ ବଞ୍ଚେଇ ଦେଇଛେ। ଚାନ୍ଦିନୀ ପାଠ ଟିକେ ପଢିଛେ ବୋଲି ଉଷ ଆଉ ଅଠା ଭିତରେ ଫରକ ଜାନି ପାରିଛେ। ଓ ତୁମେ ଯେ ତାହାକେ ସ୍କୁଲକେ ନା ଛାଡ଼ବାର୍?
ଦିଦି, ଘରର ଅସୁବିଧା ଲାଗି ବୋଲି ଆମେ ଦୁଇ ଭାଇ ବହେନକେ ସ୍କୁଲକେ ଛାଡ଼ି ନା ପାରବା।
ସୁବିଧା ଅସୁବିଧା ତ ସବୁବେଲେ ଲାଗି ରହେବା ଚାନ୍ଦିନୀ ବାପା। ହେଲେ ଇ ଛୁଆମାନଙ୍କର ପଢବାର୍ ବୟସ ହେବା କେ? ଚାନ୍ଦିନୀ ଓ ଆୟୁଷ ଆମର ସ୍କୁଲର ସବୁନୁ ଭଲ୍ ଛାତ୍ରଛାତ୍ରୀ ଅନ୍। ଇମାନଙ୍କର ସବୁଥି ରୁଚି, ଖେଲ କୁଦ, ପାଠ, ନାଚ ଗୀତ ସବୁଥି। ଓ ତୁମେ ଇମାନଙ୍କର ପ୍ରତିଭାକେ ଲୁକର ଆଗରେ ନା ଆନି କରି ତୁମେ ଘରର ଚାରି କୋଣେ ଲୁକେଇ ନଉଛ, ଇଟା ଠିକ କରୁଛ କେ କହ ତ ଚାନ୍ଦିନୀ ମା? ନାଇଁ ଦିଦି, ତୁମେ ଠିକ କହୁଛ। ମୋର୍ ଝି ଟିକେ ପାଠ ପଢିଛେ ବୋଲିକରି ସିନେ ମତେ ଆଜି କେଡ଼େ ବିପଦ ହେନୁ ବଞ୍ଚେଇ ଦେଇଛେ। ତୁମେ କାଣା କହୁଛ ଚାନ୍ଦିନୀ ବାପା?
ସଭେ ଯଦି ହେଟା ଚାହୁଁଛ ଆଉ ଦୁଇ ଭାଇ ବହେନର ବି ପଢ଼ବାର୍ ମନ ଅଛି ବେଲେ ମୁଇଁ ହଁ ବୋଲୁଛେ ସ୍କୁଲ।
ବୁଝିଲ ତ ଚାନ୍ଦିନୀ ବାପା, ଇ ବଛରକେ